ଷ୍ଟାର୍ଟ କର ହେଲା।
ହଁ, ଷ୍ଟାର୍ଟ।
ଫୋନ୍ ଆସିଲେ ବି ମୋର ଚାଲିବ।
କଟିଗଲା।
ଆମର ଅଛନ୍ତି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁ
ଆରେ।
କ'ଣ କ'ଣ ନେଇ ବର୍ତ୍ତମାନ ଆପଣ ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। କ'ଣ କ'ଣ ବାର୍ତ୍ତା ନେଇ ଆପଣ ମଇଦାନକୁ ଓହ୍ଲାଉଛନ୍ତି?
ଶୁଣନ୍ତୁ, ମୁଁ ଯଦି କହିବି ତାହେଲେ କୌଣସି ଅଲରେଡ଼ି ଆମର ବାର୍ତ୍ତା ପହଞ୍ଚି ସାରିଛି ଲୋକମାନଙ୍କ ପାଖରେ ଅଲରେଡ଼ି। ଆପଣ ଯଦି ଦେଖିବେ, 20-22 ବର୍ଷ ତଳକୁ ଆମେ ଫେରିଯିବା, ତାହେଲେ ସେତେବେଳର ହିନ୍ଦୋଳର ଏନ.ଏ.ସି ଆଉ ଏବେକା ଭିତରେ ବହୁତ କିଛି ଫରକ ଆମେ ଦେଖିବା। ତ ଆମେ କିଛି ଲୋକମାନଙ୍କ ପାଖରେ ମିଛ ପ୍ରଲୋଭନ ଦେଖାଉନୁ କିମ୍ବା ମିଛ ବାହାନା କିଛି କରୁନୁ। ଯାହା ସତ ଆମେ ତାକୁ ହିଁ ପ୍ରକାଶ କରୁଛୁ ଏବଂ ସେଇ ବାର୍ତ୍ତା ନେଇ ଆମେ ପହଞ୍ଚୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାରର ଯୋଜନା ରହିଛି। ଆପଣ ଯଦି ଦେଖିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଆମର ବିଧବା ଭତ୍ତା ହେଉ, ବୃଦ୍ଧ ଲୋକଙ୍କ ପାଇଁ ଭତ୍ତା ହେଉ, ରାସ୍ତା ଦେଖନ୍ତୁ, ପାନୀୟ ଜଳ ଦେଖନ୍ତୁ, ସବୁଥିରେ ବିକାଶମୂଳକ କାର୍ଯ୍ୟକ୍ରମ ଏଠାରେ ହେଇସାରିଛି ଏବଂ ଆହୁରି କିଛି ବି କରିବାର ଆମକୁ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲି ଭାବିଛନ୍ତି। ତ ଆମର ବାର୍ତ୍ତା ନୁହେଁ, ସବୁ କିଛି କାର୍ଯ୍ୟ ହେଇଛି ଏବଂ ଆହୁରି କିଛି ହେବାକୁ ଯାଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଏଇ ସରକାର ପୁଣି ଥରେ ଆମେ ହିନ୍ଦୋଳ ଏନଏସିରେ ଗଢ଼ିବୁ ଏବଂ ଆମର ଯେଉଁ 16ରୁ 16ଟି ଯାକ ୱାର୍ଡ଼ର କାଉନସିଲର ଭାଇ ଭଉଣୀମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ 16ଟି ଯାକ ୱାର୍ଡ଼ ଆମେ ହିଁ ଜିତିବୁ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି କେଶବ ଚନ୍ଦ୍ର ପ୍ରଧାନ, ସେ ବି ମଧ୍ୟ ଆମର ଚେୟାରମ୍ୟାନସିପ୍ ବି ଆମେ ବି ଆଣିବୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ନିଃସନ୍ଦେହରେ ଆମେ ଏଇ ଏନ୍ଏସିରେ ପୁଣି ସରକାର କରିବୁ ବୋଲି ଆଶା
ଆଚ୍ଛା, ଆମର କାଉନସିଲର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଶୁଭଲକ୍ଷ୍ମୀ ଦେହୁରୀ, ଆଚ୍ଛା, ଆମେ ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, କିଛି ଆପଣଙ୍କ ୱାର୍ଡ଼ରେ କିଛି କାମ ଅଧା ରହିଯାଇଛି, କିଛି କାମ ସରିଯାଇଛି, ତା ବାବଦରେ ନେଇ କ'ଣ କହିବେ?
ଲକ୍ଷ୍ମୀ ଦେହୁରୀ, 11 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ। ଯାହା ବି କାମ ବାକି ଅଛି, କାମ ପୂରଣ କରିବି। ଲୋକମାନଙ୍କ ବାସି ଭଲ ପାଇବା ମୋ ଜୀବନରେ ଅଛି। ତାହେଲେ ତ ବିକାଶ କରିବି ମୁଁ ସାଥିବି, ଆଉ ଯେଉଁ କାମ ବାକି ଅଛି ଲୋକଙ୍କୁ ପୂରଣ କରିବି।
ଆମେ ବର୍ତ୍ତମାନ ଆମର ସମସ୍ୟା ରହିଛି, କ'ଣ କ'ଣ କାମ ସରିଛି, ତାଙ୍କଠାରୁ ପଚାରିବା। ସାର୍, କ'ଣ କ'ଣ ସବୁ ଆପଣମାନଙ୍କ ୱାର୍ଡ଼ରେ କ'ଣ ସବୁ ଉନ୍ନତିମୂଳକ କାମ ହୋଇଛି, କ'ଣ ସବୁ ବାକି ରହିଛି, ତା ବାବଦରେ କ'ଣ କହିବେ?
ଆଜ୍ଞା, ବାକି କଥା ତ କହିବା, ବାକି ସବୁ ଆଶା ପୂରଣ କରିହେବନି, କିଛି ବାକି ରହିଯିବ। ଯାହା ବାକି ରହିଛି ତା ଆଗାମୀ ଦିନରେ ପୂରଣ ହେବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ଆଉ ଲୋକଙ୍କ ପାଇଁ ଲୋକ ତାଙ୍କୁ ଚୟନ କରିଛନ୍ତି ଆମର ଯିଏ ପ୍ରାର୍ଥୀ। ଏଥିରେ ଆମେ କେତେ ବର୍ତ୍ତମାନ ବିଜୟ ଲାଭ କରିବୁ କି ପରାଜୟ କରିବୁ ତାର ପ୍ରଶ୍ନ ଉଠୁନି, କାରଣ ବିଜୟ ଲାଭ ଆମେ ବର୍ତ୍ତମାନ କରିସାରିଲୁଣି। କେତେ ମାତ୍ରା ଭୋଟରେ ଆମେ ବିଜୟ ଲାଭ କରିବୁ ଏବେ ବର୍ତ୍ତମାନ ତା ଆଶା ଆମେ ବହୁତ ମାତ୍ରା ଭୋଟରେ ଆମେ ବିଜୟ ଲାଭ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମିନିମମ୍ 200 ଭୋଟ ପ୍ଲସ୍, 100 ଭୋଟ ପ୍ଲସ୍ ଆମେ ବିଜୟ ଲାଭ କରିବୁ।